ସୁରକ୍ଷା ବନ୍ଧ ନିର୍ମାଣକୁ ୩ ଦିନ ପୁରିନି, କଂକ୍ରିଟ ଫାଟି ଆଁ, ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀଙ୍କ ଅଭିଯୋଗ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଝାଡ଼ପିମ୍ପଳ ଗ୍ରାମ ଦେଇ ଅଣ୍ଡିଆଖାଳ ନାମକ ଏକ ଛୋଟ ନଈ ପ୍ରବାହିତ ହୋଇ ସୁବର୍ଣ୍ଣରେଖା ନଦୀରେ ମିଶିଛି। ଅଣ୍ଡିଆଖାଳ ଦେଇ ବିଭିନ୍ନ ଅଞ୍ଚଳର ଉଦ୍ବୃତ୍ତ ବର୍ଷା ପାଣି ନିଷ୍କାସିତ ହୋଇଥାଏ, ଯାହାଫଳରେ ବନ୍ଧରୁ ଅତଡ଼ା ଖସି ଖାଳବନ୍ଧ ଦୁର୍ବଳ ହୋଇ ଧନଜୀବନ ହାନିର ଆଶଙ୍କା ଥିବାରୁ ସରକାରଙ୍କର ଟେମ୍ପୋରାରୀ ରିଲିଫ ଆମେଣ୍ଡମେଣ୍ଟ ଫଣ୍ଡରୁ ଆଡ଼ିବନ୍ଧ ନିର୍ମାଣ ପାଇଁ ୧ କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଉକ୍ତ କାର୍ଯ୍ୟକୁ ରାଜୀବ କୁମାର ଆଇଚ ନାମକ ଠିକାଦାର ଟେଣ୍ଡର ନେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ମାତ୍ର କଂକ୍ରିଟ ବନ୍ଧ ନିର୍ମାଣର ୩ ଦିନ ପରେ କଂକ୍ରିଟ ଫାଟି ଆଁ କରିଛି। ଫଳରେ ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ପୁନର୍ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ପ୍ରବୀର କୁମାର ମାଝୀ, ସୁଶାନ୍ତ କୁମାର ଦଳାଇ, ଚନ୍ଦନ କୁମାର ଜେନା, ଜୟନ୍ତ ଗିରି ଓ ସମୀର କୁମାର ପ୍ରଧାନ ପ୍ରମୁଖ ଚେତାବନୀ ଦେଇଛନ୍ତି।